ବର୍ଷ ନାହିଁ, କିଛି ଭତ୍ତା ନାହିଁ କି ରେସନ କାର୍ଡ ନାହିଁ।
ସାର୍, ସେ ଜଟିରା ପଞ୍ଚାୟତର ଲୋକ।
ଜଟିରା ପଞ୍ଚାୟତ ଲୋକ।
ତିର୍ତ୍ତୋଲ ପଞ୍ଚାୟତ ଲୋକ ନୁହଁ।
ନାଇଁ ଆଜ୍ଞା, ବ୍ଲକ ତିର୍ତ୍ତୋଲ ବ୍ଲକରେ ଆଜ୍ଞା।
ନା ନା, ଆମେ ତ ତାଙ୍କୁ ନେଇ
ଭାଇନା, କଣ ସାହାଯ୍ୟ
ମାଧ୍ୟମରେ ତାଙ୍କ ପ୍ରଶାସନ
କିଛି ସାହାଯ୍ୟ ଦଉନାହାନ୍ତି, ଖାଲି ଖରାବେଳେ ଭାତ ଆଉ ଡାଲି ଟିକେ ଗଣ୍ଡାଇ ଦଉଛନ୍ତି, ରାତିରେ କିଛି ଖାଇବା ବି ଦଉନାହାନ୍ତି।
ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରିୟମ୍ବଦା ମହାପାତ୍ର, ସ୍ଥାନୀୟ ସରପଞ୍ଚ, ତିର୍ତ୍ତୋଲ ସରପଞ୍ଚ ଆପଣ। ତ ଏଠି ଲୋକ ଗୋଟିଏ ଓଳି ଖାଇବାକୁ ପାଉଛନ୍ତି କି ନାହିଁ?
ରୋଷେଇ ଖାଦ୍ୟ ଥରେ ଆମେ ସେଠି ନେଇ ଦଉଛୁ।
ଆପଣ ଘରେ କେତେଥର ରୋଷେଇ କରି ଖାଆନ୍ତି?
ଆମେ
ଆପଣ ଘରେ କେତେଥର ରୋଷେଇ କରି ଖାଆନ୍ତି? ରୋଷେଇ ଖାଦ୍ୟ କେତେଥର ଖାଆନ୍ତି?
ତିନିଥର।
ଯଦି ସରପଞ୍ଚ ତିନିଥର ରୋଷେଇ ଖାଦ୍ୟ ଖାଇବେ, ଏଇଠି ବସିଥିବା ଏଇ ଗରିବ ଲୋକ କାହିଁକି ଗୋଟିଏ ଥର ଖାଇବେ?
ଏମାନେ ଯାଉନାହାନ୍ତି।
ରାତିରେ ଆପଣ ରୋଷେଇ କରନ୍ତି ସ୍କୁଲରେ?
ନା, ରୋଷେଇ
ଧରନ୍ତୁ ଏମାନେ ଯିବେ, ରାତିରେ ରୋଷେଇ କରି ଆପଣ ଦେବେ?
ଯାହା ପ୍ରଶାସନ ଅର୍ଡର ଆସିବ, ଆମେ ସେଇ ହିସାବରେ
ସେଇ କଥା ତ ଆମେ କହୁଛୁ, ପ୍ରଶାସନକୁ କହୁଛୁ, ଆପଣଙ୍କୁ କହୁଛୁ, ଗୋଟିଏ ଥର ଯେତେବେଳେ ସରପଞ୍ଚ, ଏମଏଲଏ, ଏମପି, ସ୍ଥାନୀୟ ଜନପ୍ରତିନିଧି ଆଉ ସାଧାରଣ ଲୋକ, ଆମ ପରି ଲୋକମାନେ 3 ଦିନକୁ ତିନି ଓଳି ରନ୍ଧା ଖାଦ୍ୟ ଖାଆନ୍ତି, ଏଇ ଲୋକମାନେ ଗୋଟିଏ ଥର ରନ୍ଧା ଖାଦ୍ୟ କାହିଁକି ରହିବେ, କେମିତି ରହିବେ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆମକୁ ଯାହା ଅର୍ଡର ଅଛି ଆମେ ଦଉଛୁ। ପ୍ରଶାସନ ତ ଆସିବୁ ସବୁବେଳେ ତ ସେଇଟା ଚାଲିଥିଲା, ଏଥରକ ତ ନୁହେଁ। ଗୋଟେ ଥର ରନ୍ଧା ଖାଦ୍ୟ ଦିଆ ହୁଏ। ଆଉ ସେମାନେ ତ ତାପରେ ଆମର ରୋଷେଇ ତରିକା, ସେମାନଙ୍କ ରୋଷେଇ ତରିକା।
ଆଚ୍ଛା ମ୍ୟାଡାମ, ସ୍କୁଲରେ ଚାରୋଟି ଘର ଅଛି, ଏଠି 50ରୁ 60 ପରିବାର ଅଛନ୍ତି, କେମିତି ଆଶ୍ରୟ ନେବେ ସେଠି? କେମିତି ମୁଣ୍ଡ ଗୁଜିବେ ଛୁଆ ପିଲାଙ୍କୁ ନେଇ?
ସେମାନେ ଗଲେ ଆମେ ଘର ଆରେଞ୍ଜ କରିବୁ। ଦି ଦିଟା ସ୍କୁଲ ନେଇଛୁ, ଏମାନେ ଯାଉନାହାନ୍ତି।
ଆପଣ ଘର ଆରେଞ୍ଜ କରନ୍ତୁ, ଲୋକଙ୍କୁ ଡାକନ୍ତୁ। ଏମାନଙ୍କୁ ଦେଖିଲେ, ଦୁଆର ମୁହଁରେ ଛିଡା କଲେ, ଆପଣ ଘର ଆରେଞ୍ଜ କରିବେ ତାଙ୍କ ପାଇଁ?
ନା ନା, ଆରେଞ୍ଜ କରିଛୁ, ଯାଇନାହାନ୍ତି। ଚାଲନ୍ତୁ, ଏବେ ଚାଲନ୍ତୁ, ଘର
ସେ ଦାୟିତ୍ୱ କାହାର?
ଦିନ ବେଳେ ଖାଇବା ପାଇଁ ଯାଉଛନ୍ତି
ସେ ଦାୟିତ୍ୱ କାହାର?
ଖାଉଛନ୍ତି, ଖାଉଛନ୍ତି। ଆପଣ ଚାଲନ୍ତୁ, ଥରେ ସେଠିକି ଚାଲନ୍ତୁ। ସେଣ୍ଟରରେ ଯୋଉ ଲୋକ ଅଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ।
ତ ଏମାନେ ଏଇ ଜାଗାରେ କାହିଁକି ରହିବେ?
ଆମେ କଣ କରିବୁ?
ନାଇଁ, ଆଉ କିଏ କରିବ?
ଆମେ ଯେତେ ଦୂର ସମ୍ଭବ। ଆଉ କଣ ଛୋଟ ଛୋଟ ଛୁଆ ମୁଁ
ଏମାନଙ୍କର ପକ୍କା ଘର କାହିଁକି ହେଇପାରିବନି? ସ୍ଥାନୀୟ ସରପଞ୍ଚ ହିସାବରେ ଆପଣ ଜଣାଉଛନ୍ତି।
ତିଆରି ହଉଛି, ଚାଲନ୍ତୁ ଆପଣ ବୋଟରେ।
କେତେ ବର୍ଷ ଲାଗିବ? କେତେ ବର୍ଷ ଲାଗିବ?
ଏକ କଥା, ଯୋଉ ଘର ତିଆରି କଥା ଆପଣ କହୁଛନ୍ତି, ଆମେ ସେ ଘର ଦେଖିଲୁ, ସେ ଘର ଏବେ ବି ପାଣି ଘେରରେ ରହିଛି, ଏବେ ବି ପାଣି ଘେରରେ ଅଛି। ଯେତେବେଳେ ସେମାନେ ଘର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ ହବ, ସେମାନେ ପୁଣି ପାଣି ଘେରକୁ ଯିବେ।
ଆପଣଙ୍କର ଭଟ୍ଟାରିକା ଠାକୁରାଣୀ କାହିଁ ବୁଡି ଯାଉଛନ୍ତି?
ଆଚ୍ଛା, ଭଟ୍ଟାରିକା, ଆଚ୍ଛା।
ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଚ୍ଛା ମ୍ୟାଡାମ, ସେଇ ଜାଗାରେ ବୁଡି ଯାଉଛନ୍ତି ବୋଲେ ଏଠି ଆପଣ ଲୋକଙ୍କୁ ବୁଡେଇ ଦେବେ?
ନା, ଆମେ ବୁଡେଇବୁନି। ଗଭର୍ଣ୍ଣମେଣ୍ଟର ଯୋଉଠି ଜାଗା ଅଛି ସେଠି ଦିଆ।
ଆପଣ ଉଦାହରଣ ଦଉଛନ୍ତି ଭଟ୍ଟାରି, ଆମେ ଆପଣଙ୍କ କଥା ବୁଝାଉଛୁ। ଆପଣ କହୁଛନ୍ତି କି ଭଟ୍ଟାରିକା ମନ୍ଦିର
କାହିଁ ବୁଡୁଛି, ବମ୍ବେ ଦିଲ୍ଲୀ କାହିଁ ବୁଡୁଛି? ମତେ
ସେଥିପାଇଁ ଆପଣ ଲୋକ ଏଠି ବୁଡିବେ?
ନା, ଆମେ ବୁଡିବାନି ଲୋକ।
ସେଠି ଲୋକ ବୁଡୁଛନ୍ତି, ଆପଣ ସେଇ ଅନୁଯାୟୀ ଲୋକ ଏଠି ବୁଡେଇବେ?
ବୁଡିବେନି।
ତ ସେଇ ଅନୁଯାୟୀ ଯୋଉଠି ଉଚ୍ଚା ସ୍ଥାନ ହବ, ସେଇ ଉଚ୍ଚା ସ୍ଥାନ
ମ୍ୟାଡାମ, ମନୋଜ, ଟିକେ ଖାଲି ଅଟକେଇବି। ପ୍ରିୟମ୍ବଦା ମ୍ୟାଡାମ, ଗୋଟିଏ କଥା, ଅନେକ ସରପଞ୍ଚ ଦୁର୍ନୀତି କରନ୍ତି, ଆପଣ କରିବେ?
ଦୁର୍ନୀତି କରିବେନି, ଆପଣ ବୁଝନ୍ତୁ ଲୋକ।
କରିବେନି। କାହିଁ କରିବେନି? ଯଦି ଅନେକ ସରପଞ୍ଚ କରନ୍ତି, ଆପଣ କାହିଁ କରିବେନି?
କହିବୁ, ସମସ୍ତେ
ଅନେକ ସରପଞ୍ଚ ଦୁଃଖ ଦୁର୍ଦ୍ଦଶା ଲୋକଙ୍କ ପାଖରେ ପହଞ୍ଚନ୍ତିନି, ଆପଣ ପହଞ୍ଚିବେନି?
ମୁଁ ପହଞ୍ଚି ଯାଇ ଲୋକଙ୍କୁ ପଚାରନ୍ତୁ।
ତ ଏକ୍ଜାକ୍ଟଲି, ଅନେକଙ୍କ ସହିତ ଆପଣ ନିଜକୁ ତଳନ୍ତୁନି।
ନା, ସମାନ ଶରୀରରେ ପାଞ୍ଚଟା ଆଙ୍ଗୁଠି ଆଜ୍ଞା ସମାନ ନୁହେଁ।
ଏଇଠି ତିର୍ତ୍ତୋଲରେ ତିର୍ତ୍ତୋଲ ମ୍ୟାଡାମ, ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ।
ନାଇଁ, ନିଜ ଆଙ୍ଗୁଠି ଦେଖନ୍ତୁ, ହାତରେ ପାଞ୍ଚଟା ଆଙ୍ଗୁଠି ସମାନ ଧୈର୍ଯ୍ୟ।
ତିର୍ତ୍ତୋଲରେ ଯେତେବେଳେ ଏଇ ନଦୀ ବନ୍ଧ ଉପରେ ଗତ ସୋମବାର ଠାରୁ ଲୋକମାନେ ଏମିତି ଅଛନ୍ତି, ଆପଣ କହୁଛନ୍ତି ପ୍ରଶାସନ ନିଷ୍ପତ୍ତି ନେଇଛି ଗୋଟିଏ ଓଳି ରନ୍ଧା ଖାଦ୍ୟ ଦେବା ପାଇଁ।
ଦଉଛନ୍ତି ଆମକୁ ଯାହା ଅର୍ଡର ସାର୍ଡର।
ଆପଣ କୁହନ୍ତୁ, ଲୋକ ମାଗୁଛନ୍ତି, ଲୋକଙ୍କୁ ଆଉ ଗୋଟିଏ ଓଳି ରନ୍ଧା ଖାଦ୍ୟ ଦରକାର। ପ୍ରଶାସନିକ ଅଧିକାରୀଙ୍କୁ ଆପଣ ପଚାରନ୍ତୁ, ଆପଣ ରାତିରେ ଖାଉଛନ୍ତି, ଆପଣ ରାତିରେ ରୁଟି ତରକାରୀ ଖାଉଛନ୍ତି, ମୁଁ ରୁଟି ତରକାରୀ ଖାଉଛି। ରାତିରେ ରନ୍ଧା ଖାଦ୍ୟ କେବେଠାରୁ ଦେବେ? ମ୍ୟାଡାମ କୁହନ୍ତୁ, ଏ ଲୋକମାନଙ୍କୁ ରନ୍ଧା ଖାଦ୍ୟ କେବେ ଦେବେ?
ମୁଁ ସେ ଅର୍ଡର କହିପାରିବିନି। ସେମାନେ ଆଗ ଯାଆନ୍ତୁ ମୋ ସାଙ୍ଗରେ। ସୋମବାରଠୁ ମୁଁ ଡାକି ଡାକି ତହସିଲଦାର ମ୍ୟାଡାମ ମୋ ସହିତ ଆସିକି ମୁଁ ଡାକିଲି, ଚାଲ।
ଆରେ, ଆପଣ ତ ଖାଇବା ଦଉନାହାନ୍ତି, ଚୁଡା ଦଉଛନ୍ତି, ଚିନି ଦଉଛନ୍ତି, କଦଳୀ ଦଉଛନ୍ତି।
ସେମାନେ ଗଲେ ସିନା ମୁଁ ଦେବି।
ଚୁଡା ଚିନି, ଚୁଡା ଚିନି, ଚୁଡା ଚିନି ଏଇଠି ତ ଆଣିକି ଲୋକ ବାଣ୍ଟିକି ଯାଉଛନ୍ତି, ଆମେ ଏବେ ଦେଖିଲୁ।
ଗଲେ ମୁଁ ଦେବି।
ତ ଆପଣଙ୍କ ପାଖକୁ କାହିଁକି ଯିବେ ସେମାନେ ଚୁଡା ଚିନି ଆଣିବା ପାଇଁ? ଚୁଡା ଚିନି ଆଣିବା ପାଇଁ, ଚୁଡା ଚିନି ଆଣିବା ପାଇଁ ଆପଣଙ୍କ ପାଖକୁ କାହିଁକି ଯିବେ?
ନା, ଆମେ ଭାତ ଦଉଛୁ, ସେ ରାତିରେ ବସନ୍ତୁ। ଜଣଙ୍କ ଦେହ ଖରାପ ହେଲା, ଆମେ ମେଡିକାଲ ସାଙ୍ଗେ ସାଙ୍ଗେ ନେଇକିରି ଗଲୁ। କାଲି ନେଇଛୁ ସାଙ୍ଗେ ସାଙ୍ଗେ। ଏଠି ତିନି ଥର ସେ ମେଡିକାଲ ଟିମ୍ ଦେଖା କରୁଛନ୍ତି। କାଲି ସେମାନଙ୍କ ବ୍ଲଡ
ମ୍ୟାଡାମ, ଆପଣ ଚିନ୍ତା କରିପାରୁଛନ୍ତି ଏ ଭିତରେ ମଣିଷ ଗୋଟେ ରହିବା ଶୋଇବା ସମ୍ଭବପର?
ଡାକୁଛୁ, ସେ ସେମାନେ ଯାଉନାହାନ୍ତି।
ୟାକୁ ଘର ବୋଲି କୁହାଯିବ? କାହିଁକି ଯାଉନାହାନ୍ତି?
ଯାଉନାହାନ୍ତି, ଅଧିକା ମିଳିବ ଏଠି।
ଆଉ ଗୋଟେ କଥା, ଆପଣ ଯୋଉ ଘର କଥା କହୁଛନ୍ତି, ଏବେ ପାଣି ପଶିଛି ତାଙ୍କ ଘରେ, ଚାଳି ମାଟି ଘରେ, ଚାଳି ଘରେ, ଝାଟି ମାଟି ଘରେ, ସେମାନେ ଏଇଠିକି ଆସିଛନ୍ତି। ଆପଣ ଯୋଉ ପକ୍କା ଘର କରିବେ, ସେ ଘରେ ବି ପାଣି ପଶିବ, ସେମାନେ ବି ଏଇଠିକି ଆସିବେ। ତ କଣ ଉଦ୍ଦେଶ୍ୟ ସାଧିତ ହବ? ଆପଣ କାହିଁକି ଘର କରୁଛନ୍ତି?
ମୋ କଥା ଟିକେ ଶୁଣନ୍ତୁ।
କୁହନ୍ତୁ।
ଗଭର୍ଣ୍ଣମେଣ୍ଟର ଜାଗା ସିନା ଥିଲେ, ଯୋଉଠି ଜାଗା ଅଛି ସାର୍, ଏବେକାର ସେ ପଟ୍ଟା ପାଇନାହାନ୍ତି। ସେମାନେ 19 ମସିହାରେ ପଟ୍ଟା ପାଇଥିଲେ। ମୁଁ ତ ସାର୍ ମାର୍ଚ୍ଚ 10ରେ ସରପଞ୍ଚ ଚାର୍ଜ ନେଲି। ମୁଁ ଅଧିକା କଣ କରିପାରିବି?
ତ ଆପଣଙ୍କ ସମୟରେ ଆପଣ କଣ କରିବେ କୁହନ୍ତୁ?
କଣ କରିବି?
କଣ କରିବେ କୁହନ୍ତୁ?
ଯେମିତି ସମସ୍ୟା ଆସେ ମୁଁ
ଆପଣଙ୍କ ସମୟରେ? 5 ବର୍ଷ ଭିତରେ ଆପଣ କଣ କରିବେ? ଆଗାମୀ ଏକ୍ଜାକ୍ଟଲି।
ଲୋକଙ୍କୁ ପଚାରିଦବା। ଜଣା ପଡିଯିବ ସରପଞ୍ଚ।
ଏକ୍ଜାକ୍ଟଲି। ମ୍ୟାଡାମ ଆସନ୍ତୁ, ମ୍ୟାଡାମ ଆସନ୍ତୁ, ମ୍ୟାଡାମ ଆସନ୍ତୁ।
ଜଣା ପଡିଯିବ କଣ ଏଠି ବିକାଶ ହେଇଛି।
ଠିକ ଅଛି।
ଲୋକଙ୍କୁ ପ୍ରତିକ୍ରିୟା।
ମ୍ୟାଡାମ, ଲୋକଙ୍କୁ
ଆସନ୍ତୁ। ଆମେ ଦୁଇଟି ଚିତ୍ର ଦେଖିବା। ମ୍ୟାଡାମ, ଟିକେ ଆସନ୍ତୁ ଆମ ସାଙ୍ଗରେ। ଏବେ ମ୍ୟାଡାମ ଯୋଉ ଚିତ୍ର କଥା କହୁଥିଲେ, ମ୍ୟାଡାମ ଆସନ୍ତୁ, ଆପଣଙ୍କ ଚିତ୍ର ଆମେ ଦେଖାଉଛୁ ଲୋକଙ୍କ ସହିତ। କିଛି ସମୟ ପୂର୍ବରୁ ସରପଞ୍ଚ ମ୍ୟାଡାମ ଯୋଉ ଚିତ୍ର କଥା କହୁଥିଲେ, ମ୍ୟାଡାମ ଟିକେ ପାଖକୁ ଆସନ୍ତୁ। ଏଇଠୁ ପାଖାପାଖି 1 କିଲୋମିଟର ଭିତରେ ଯୋଉ ଦୃଶ୍ୟ ଦେଖୁଛୁ, ତାପରେ ଆପଣ ଯୋଉ ଘର ବ୍ୟବସ୍ଥା କରୁଛନ୍ତି, ସେଇଠି ସେମାନଙ୍କ ପାଇଁ ଘରର ବ୍ୟବସ୍ଥା କରାହେଇଛି।
19 ମସିହାର ପଟ୍ଟା ସାର୍ ମୁଁ।
ଜାଣିନି ସେମାନେ କାହିଁ କରୁନଥିଲେ। ତାଙ୍କୁ ସେତେବେଳେ ପାଣି ହେଇନଥିଲା, ଆମେ କଲୁ, ଯେତେ ଦୂର ସମ୍ଭବ ଚେଷ୍ଟା କରୁଛୁ। ତାକୁ ତ ସେ ଟାଇମରେ କିଏ ତହସିଲଦାର ଥିଲେ ମୁଁ କହିପାରିବିନି।
ଆପଣ ମ୍ୟାଡାମ, ଯେହେତୁ ଏହା ତଳିଆ ଅଞ୍ଚଳ, ପୁଣି ଘର ମିଳିବ, ପୁଣି ସେମାନେ ପାଣିକୁ ଯିବେ, ସେ ଘରର କିଛି ଆବଶ୍ୟକତା ରହିବ ଭାବୁଛନ୍ତି?
ମୁଁ କହିପାରିବିନି, କାରଣ ତ ପଟ୍ଟା ଆଗରୁ ଯୋଉଠି ପାଇଥିଲେ ଘର ହଉନଥିଲା, ଆମେ ଘର କରିବାକୁ ଚେଷ୍ଟା କରୁଛୁ। ଆଉ ସେଇଠି କଣ ହବ କଣ ନାହିଁ କହିଲେ।
କଥା ବିଡିଓ ଆପଣଙ୍କୁ କହିଛନ୍ତି କି ବା ଅନ୍ୟମାନଙ୍କୁ ବି କହିଛନ୍ତି କି ଯେ ଯୋଉ ଗୃହପାଳିତ ପଶୁ ସହିତ ସେମାନେ ଅଛନ୍ତି, ସେ ପଶୁକୁ ନେଇ ସେମାନେ ଯାଇପାରିବେନି?
ନାଇଁ, ପଶୁ ରହିବା ପାଇଁ କୁମାରୋତ୍ସବ ସେଇଠି ଆମର ଗୋଟେ ବଡ ଫିଲ୍ଡ ଅଛି, ସେଇଠିକି ନେଇ ଚାଲ ନା, ଆମେ ଯିବୁନି।
ନାଇଁ, ସେମାନଙ୍କର ଜୀବନ ଜୀବିକା ଏଇଆ, ସେମାନେ ଛେଳି ପୋଷିବେ, ସେମାନେ କୁକୁଡ଼ା ପୋଷିବେ, ତାକୁ ନେଇକି ବିକିବେ, ତାଙ୍କର ପୋଷିବେ, ତାକୁ ଛାଡି ଯିବେ କୁଆଡେ? ସେ ଚୋରି ହେଇଯିବ।
ସେଇଠି ପାଖରେ।
ସେମାନେ ଯିବେ କୋଉ ପାଖରେ?
ଯୋଉଠି ଆମର ସେଣ୍ଟର ହେଇଛି ସେଇ ପାଖରେ।
ଆପଣଙ୍କର ମୂଲ୍ୟବାନ ଜିନିଷ, ଆପଣଙ୍କ ସମ୍ପତ୍ତିକି ଗୋଟିଏ ଜାଗାରେ ରଖି ଆପଣ ଆଉ ଗୋଟେ ଜାଗାରେ ରହିପାରିବେ?
ମୋ କଥା।
ଆପଣ ଯାହାକୁ ମୂଲ୍ୟବାନ ସମ୍ପତ୍ତି ବୋଲି ଆପଣ ବିଚାର କରନ୍ତି।
ସମାନ କାହିଁ କରୁଛନ୍ତି?
ଓହୋ, ଆପଣ ବହୁତ ବଡ, ଆପଣ ସରପଞ୍ଚ, ଆପଣ ବହୁତ ବଡ, ଆପଣ ନିର୍ବାଚିତ ପ୍ରତିନିଧି, ସେମାନେ ସାଧାରଣ ଲୋକ ନୁହନ୍ତି।
ନାଇଁ। ମାନେ
ନା, ଆପଣ କହୁଥିଲେ ଆପଣଙ୍କ ସହିତ ସେମାନେ କମ୍ପେୟାର କରିବାନି, କମ୍ପେୟାର କରିବା, ଆମେ ସମସ୍ତେ ମଣିଷ, ଆମେ ସମସ୍ତେ ମଣିଷ ମ୍ୟାଡାମ।
ମ୍ୟାଡାମ, ଆପଣଙ୍କୁ ଆମେ ହାରାସ କରିବା ପାଇଁ, ଆପଣଙ୍କୁ ହତାଶ କରିବା ପାଇଁ ଆମେ ଆସିନାହୁଁ। ଆପଣଙ୍କୁ ମ୍ୟାଡାମ, ଆମେ କେବଳ ମ୍ୟାଡାମ, ଆମ କଥା ଶୁଣନ୍ତୁ ଟିକେ, ଆମେ କେବଳ ଲୋକଙ୍କ ସ୍ୱର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ମ୍ୟାଡାମ ଶୁଣନ୍ତୁ, ଆମେ
ପଚାରୁନାହାନ୍ତି। ମୁଁ ଆଜି ମୋ ଲୋକଙ୍କୁ ଖାଇବାକୁ ଡାକିବାକୁ ଆସିଲା, ମତେ ଆଡୁ ସାଡୁ ଏମିତି।
ଆପଣଙ୍କୁ ଆମେ ୟାଡୁ ସାଡୁ କରିନୁ ମ୍ୟାଡାମ, ଆପଣଙ୍କୁ କେବଳ ଆମେ ପ୍ରଶ୍ନ ପଚାରୁଛୁ, ଲୋକଙ୍କ ସ୍ୱର ଆପଣଙ୍କ ପାଖରେ ନଉଛୁ।
ନାଇଁ, କ୍ଷମା କରିବା, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବି।
ଠିକ ଅଛି।
ମୁଁ ମୋର ଲୋକଙ୍କୁ ଯାଇକି
ଆପଣ ଦେଖୁଥିଲେ ସରପଞ୍ଚ ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ ଅସମର୍ଥ। ସେ କହୁଛନ୍ତି ଯେ ସେ ସେମାନଙ୍କ ସହିତ ସାଧାରଣ ଲୋକ ସମର୍ଥ ନୁହନ୍ତି, ସକ୍ଷମ ନୁହନ୍ତି, ସମାନ ନୁହନ୍ତି। ହୁଏତ ସରପଞ୍ଚ ଆଉ ଗୋଟିଏ କାଟାଗୋରୀରେ ଯାଆନ୍ତି ଆଉ ସାଧାରଣ ମଣିଷ ଆଉ ଗୋଟିଏ କାଟାଗୋରୀରେ ଯାଆନ୍ତି। ସରପଞ୍ଚ ସ୍ପଷ୍ଟ କରୁଛନ୍ତି। ହଁ, ତ ଏଇଠି କଣ କୁହନ୍ତୁ। ହଁ।
ଆପଣ ପରିଚୟ?
ଆମେ ଏଠି ଲୋକାଲ ଇଏ ଆଉ ଆମେ ଏଠି ସବୁ ଆମେ ବି ସବୁ ହେଲ୍ପ କରୁଛୁ ଏଠି ଖାଇବା ପାଇଁ ବି ଆମେ ଡାକୁଛୁ, ଆଇଛ ବି ଏବେ ଆସିଛୁ ଖାଇବା ପାଇଁ ଡାକିବା ପାଇଁ।
ସାଧାରଣ ଲୋକଙ୍କୁ କମ୍ପେୟାର କରିବା କଥା ଠିକ ନୁହେଁ। ଓକେ, ଦର୍ଶକ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଏଇ ନଦୀବନ୍ଧ ଉପରେ ଶୁଣନ୍ତୁ, ଆମର ସରପଞ୍ଚଙ୍କ ସହିତ କୌଣସି ଶତ୍ରୁତା ନାହିଁ, ଆମେ ତାଙ୍କୁ ପୂର୍ବରୁ ଚିହ୍ନି ନଥିଲୁ। ଆମର କେବଳ କନସର୍ନ ହେଉଛି ଏଇ ଲୋକମାନଙ୍କର ବା ଦୁଃଖ ଦୁର୍ଦ୍ଦଶାରେ ଯେଉଁମାନେ ଅଛନ୍ତି ସେମାନେ କେମିତି ସମାଧାନ ହବ, ସେମାନଙ୍କ ଅବସ୍ଥା ସମାଧାନ ହବ।
ଆପଣ କହିଲେ ମୁଁ ବୁଝିଲି। ସେ ବୁଝୁନାହାନ୍ତି, ମୁଁ 5 ଦିନ ହେଲା ଡାକୁଛି।
ମ୍ୟାଡାମ, ସେମାନେ କହୁଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ ମିଳୁନି, ଚୁଡା ପାଇଁ କାହିଁକି ଯିବେ? ଚୁଡା ତ ଏଇଠି ମିଳୁଛି, ଚୁଡା ତ ଏଇଠି ମିଳୁଛି। ରାତିରେ ଦଉଛନ୍ତି କି ଆପଣମାନେ?
ରନ୍ଧା ଖାଦ୍ୟ ଦଉନୁ, ଆପଣ ଟିକେ ଥରେ ଆମ ସେଣ୍ଟର ଚାଲନ୍ତୁ।
ଆପଣ ରାତିରେ ରନ୍ଧା ଖାଦ୍ୟ ଦଉଛନ୍ତି କି?
ରାତିରେ ରନ୍ଧା ଖାଦ୍ୟ ଦଉନୁ।
ଠିକ ଅଛି, ସେଇ କଥା ଆମେ ଜାଣିବା ପାଇଁ ଚାହୁଁଛୁ। ଏକ୍ଜାକ୍ଟଲି ଅନୁଜ, ଠିକ ଅଛି ମ୍ୟାଡାମ, ଆପଣଙ୍କୁ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସବୁଦିନ ଆସି ବାଇଟ୍ ନେଉଛନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖା କରୁଛନ୍ତି କିନ୍ତୁ ପ୍ରକୃତ ଜିନିଷ ବୁଝୁନାହାନ୍ତି।
ମ୍ୟାଡାମ, ପ୍ରକୃତ ଜିନିଷ ସାମ୍ନାରେ ଅଛି ମ୍ୟାଡାମ, ଆଖି ସାମ୍ନାରେ ଅଛି।
ଲୋକ ଯାଉନାହାନ୍ତି, ଆପଣ ଯାଉନାହାନ୍ତି, ତହସିଲଦାର ପଚାରିବେ, ବିଡିଓ ପଚାରିବେ।
ଅନୁଜ, ଠିକ ଅଛି, ଲୋକଙ୍କ ପ୍ରତିକ୍ରିୟା। ରାତିରେ ରନ୍ଧା ଖାଦ୍ୟ ମିଳୁଛି ଆପଣମାନଙ୍କୁ? ହଁ? ମୌସୁମୀ ପ୍ରତିକ୍ରିୟା ନେବେ। ରାତିରେ ରନ୍ଧା ଖାଦ୍ୟ ମ୍ୟାଡାମ ଶୁଣନ୍ତୁ।
ବିଡିଓ ତହସିଲଦାର ନିଜେ ମନା କରିଦେଲେ, ମୁଁ ତାଙ୍କ ହାତ ଧରିଛି, ମନା କରିଦେଲେ, କହିଲେ ତମେ ଯାଇପାରିବନି।
କଣ ପାଇଁ ମନା କଲେ?
କହିଲେ ସେ ପଡିଆରେ ଛେଳି ଗୋରୁ ରହିବେ, ପଡିଆରେ ଓଦା ହେଇଯିବେ, ଆମେ ପଲିଥିନ ତଳେ ରଖିଛୁ ଆମେ।
ଆପଣଙ୍କୁ ଛେଳି ଗୋରୁ ଭଳି ଦେଖୁଛନ୍ତି?
ଆଁ?
ଆପଣଙ୍କୁ ଛେଳି ଗୋରୁ ଭଳି ଦେଖୁଛନ୍ତି?
ଆଉ ଆମେ ଯେମିତି ରହିଛୁ ସେମିତି ରହିଛୁ, ତାଙ୍କ ପାଖରେ ଗୁହ ମୂତରେ ସେମିତି ଶୋଉଛୁ, ପବନ ଉଡେଇ ନେଇଯାଉଛୁ, ଓଦା ବୋଦା ହେଇ ସେମିତି ଶୋଉଛୁ।
ଆପଣ କାନ୍ଦନ୍ତୁନି।
ନାଇଁ, କଲେ ବିଡିଓ ତହସିଲଦାର ନିଜେ ମନା କଲେ, କହିଲେ ତମ ଜନ୍ତୁ ନେଇ ତମେ ସେଇଠି ଯିବନି ସ୍କୁଲ ଘରୁ।
ତହସିଲଦାର ଆସି ଡାକି ନାହାନ୍ତି?
ନାଇଁ କଲେ, ମୁଁ ତ ନିଜେ ବିଡିଓ ମନା କଲେ।
ଦେଖନ୍ତୁ, ଏମାନେ ଗରିବ ଲୋକ, ପାଖରେ ତାଙ୍କର ଗାଈ ଗୋରୁ ଛେଳି ବି ଅଛନ୍ତି, ସେମାନେ ତାଙ୍କୁ ଛାଡି କେମିତି ସ୍କୁଲକୁ ପଳେଇବେ, ବାତ୍ୟା ଆଶ୍ରୟସ୍ଥଳକୁ ପଳେଇବେ? ତାଙ୍କ ପାଇଁ ଏସବୁ ହିଁ ହଉଛି ଧନ ଜୀବନ।
ତମ ଛେଳି ଏବେ ତୁମ ଛେଳି କୋଉଠି ଅଛନ୍ତି କହିଲ?
କି ବର୍ଷ ହେଲାଣି ଭତ୍ତା ନାହିଁ, କି ରେସନ କାର୍ଡ ନାହିଁ।
ସାର୍, ସେ ଜଟତିରା ପଞ୍ଚାୟତର ଲୋକ।
ଜଟତିରା ପଞ୍ଚାୟତ ଲୋକ।
ତିର୍ତ୍ତୋଲ ପଞ୍ଚାୟତ ଲୋକ ନୁହଁ।
ନାଇଁ ଆଜ୍ଞା, ବ୍ଲକ, ତିର୍ତ୍ତୋଲ ବ୍ଲକରେ ଆଜ୍ଞା।
ନା, ଆମେ ତ ତାଙ୍କୁ ନେଇ
ଭାଇନା, କଣ ସାହାଯ୍ୟ
ଆମ ମାଧ୍ୟମରେ ତାଙ୍କ ପ୍ରଶାସନ
କିଛି ସାହାଯ୍ୟ ଦଉନାହାନ୍ତି, ଖାଲି ଖରାବେଳେ ଭାତ ଆଉ ଡାଲି ଟିକେ ଗଣ୍ଡାଇ ଦଉଛନ୍ତି, ରାତିରେ କିଛି ଖାଇବା ବି ଦଉନାହାନ୍ତି।
ସରପଞ୍ଚ କହୁଛନ୍ତି ସବୁ ମିଳିଯାଉଛି, ବିଧାୟକ ବାରମ୍ବାର ଆସିକି ବୁଝୁଛନ୍ତି ଆପଣ ଦୁଃଖ।
ଖାଲି ଏଇ ଗୋଟାଏ ବେଳେ ଖାଲି ଭାତ ଡାଲମା ଖାଇବାକୁ ଦଉଛନ୍ତି, ରାତି 9ଟା ବେଳେ ଚୁଡ଼ା ଚିନି ଗୁଡ଼ ଏମିତି ଇତ୍ୟାଦି ଦଉଛନ୍ତି, ରାତିରେ ବି ରନ୍ଧା ଖାଦ୍ୟ ଦଉନାହାନ୍ତି।
ଏବେ ଆଉ ଜଣେ ମାଉସୀ ଅଛନ୍ତି, ମାଉସୀ କଣ ମିଳୁଛି?
ରାତି ଅଧରେ ଛୁଆ ପିଲା ମେଘ ପବନରେ ଉଡେଇ ଦଉଛି, ପାଲ ନାହିଁ, ଖଣ୍ଡିଆ ପାଲ। ମୁଁ ନେଇକିରି ଗଲି ପୁରା ପୁଟୁଳି ଧରିକିରି ରାତି ଅଧରେ ମେଡିକାଲ ଇଏ ଇସୁ ଗଲା ବାରିକି ଦେଖିଲା ବେଳକୁ ଖୋଲିଲେନି, ନଉଟିକିରି ଫେର ରାତି ଅଧରେ ହଁ, ଖୋଲିଲେନି।
ସ୍କୁଲ ତାଲା ପକେଇଥିଲେ, ଖୋଲିଲେ?
ମ୍ୟାଡାମ ଶୁଣନ୍ତୁ, ଆପଣ ଡାକୁଛନ୍ତି ଛୁଆ ପିଲା ନେଇ ରାତି ଅଧରେ ବର୍ଷାରେ ଓଦା ହେଇକି ସେମାନେ ସ୍କୁଲ ଘରକୁ ଯାଉଛନ୍ତି, ସ୍କୁଲ କବାଟ ଖୋଲା ହଉନି, ଫେରିକି ଆସୁଛନ୍ତି।
କହିବେନି? ଉତ୍ତର ଦେବେନି? ଠିକ ଅଛି, ଉତ୍ତର ନାହିଁ।
ଜାଗା ମାଡ଼ିକି
ସରପଞ୍ଚ ଅନୁଜ, ସରପଞ୍ଚ ପାଖକୁ
ସେଣ୍ଟରକୁ ଆସନ୍ତୁ।
ଆମେ ସେଣ୍ଟରକୁ ଯିବୁ, କିନ୍ତୁ ଲୋକ ଯୋଉ କଥା କହୁଛନ୍ତି
350 ଲୋକଙ୍କୁ ଆପଣ ଦେଖା କରନ୍ତୁ।
ଆମେ ନାଇଁ, ଭାତ ହାଣ୍ଡିର ଗୋଟିଏ ଭାତ ଛିଟିଲେ ବି ସେ ଗୋଟେ ଉଦାହରଣ।
ଠିକ ଅଛି, ସତ କଣ ସାମ୍ନାକୁ ଆସୁଛି?
ଆମେ 350 ଲୋକଙ୍କୁ ରଖିଛୁ, ଦଉଛୁ ତାଙ୍କୁ ସମସ୍ତଙ୍କୁ ଆପଣ।
350ରୁ ବୋଧହୁଏ ଇଏ ଏକ ନମ୍ବର 349 ପାଉଥିବେ, ଇଏ ଜଣେ ପାଉନି।
ଆଉ 300
ତାହେଲେ ଇଏ ଜଣେ ନ ପାଇବାଟା କଣ କଷ୍ଟ ନୁହଁ?
ନାଇଁ, 349 ଲୋକଙ୍କୁ ପଚାରନ୍ତୁ, ତାପରେ ମୁଁ କହିବି।
ଠିକ ଅଛି ଅନୁଜ, ଆମେ ଫେରି ଆସିବା ଆମ ମୂଳ ପ୍ରସଙ୍ଗକୁ। ସରପଞ୍ଚ ଆମ ସହିତ ଯୋଡ଼ି ହେଇଥିଲେ, ସ୍ଥାନୀୟ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର। ସେ କହୁଛନ୍ତି ଯେ ଲୋକଙ୍କୁ ଡକାଯାଉଛି, ଲୋକ ଯାଉନାହାନ୍ତି। କିନ୍ତୁ ଲୋକଙ୍କର ଅଭିଯୋଗ ହେଉଛି ଯେ ରାତିରେ ସେମାନଙ୍କୁ ଭୋକ ଉପାସ ରହିବା ପାଇଁ ପଡୁଛି। ସ୍କୁଲ ଘରେ ମଧ୍ୟ ଗୋଟିଏ ଓଳି କେବଳ ରନ୍ଧା ଖାଦ୍ୟ ଦିଆଯାଉଛି, ରାତିରେ ଚୁଡ଼ା ଦିଆଯାଉଛି। ଏଇଠି ମଧ୍ୟ କିଛି ବଦାନ୍ୟ ବ୍ୟକ୍ତି ଆଣି ସେମାନଙ୍କୁ ଚୁଡ଼ା ଗୁଡ଼ ଦଉଛନ୍ତି। ତେଣୁ ସେମାନେ ଜିନିଷପତ୍ର ଛାଡ଼ି କାହିଁକି ଫେରିବେ ସ୍କୁଲକୁ, ସେ ପ୍ରଶ୍ନ। ଆଉ କିଛି ମହିଳାଙ୍କର ଅଭିଯୋଗ ହେଉଛି, ଛୁଆ ପିଲା ଧରି ରାତି ଅଧରେ ଯେତେବେଳେ ବର୍ଷାରେ ସେମାନେ ଯାଉଛନ୍ତି ସ୍କୁଲକୁ, ସ୍କୁଲ ଘର ଭିତରେ ସେମାନଙ୍କୁ ପୁରେଇ ଦିଆଯାଉନି, କୁକୁଡ଼ା ଛେଳି ନେଇ ସେମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଉନି। ଇଏ ହିଁ ଜୀବିକା, ୟାକୁ ଛାଡ଼ି ସେମାନେ ଯିବେ କୁଆଡ଼େ? ଚୋରି ହେବାର ଭୟ ଅଛି। ତେଣୁ ସେମାନେ ଏଇଠି ହିଁ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହେଉଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର।